Made up of more than one pure substances. ଆଚ୍ଛା, ତାହେଲେ ପିଓର ସବଷ୍ଟାନ୍ସ ଆମେ କାହାକୁ କହିବା? କିଏ କହିପାରିବ? ଆଚ୍ଛା, ତାହେଲେ ତମେ ଏଲିମେଣ୍ଟସ୍ କି କମ୍ପାଉଣ୍ଡସ୍ ବିଷୟରେ ଶୁଣିଛ? କିଛିଟା ଏଲିମେଣ୍ଟସ୍ ର ଏକ୍ସାମ୍ପଲ କିଏ ଦେଇପାରିବ? ରୋଜଲିନ ଦେଲ, ଦେଇପାରିବ?
Elements carbon,
ହଁ, ବୋରନ, କାର୍ବନ, hydrogen, ସେଗୁଡ଼ା ସବୁ ଗୋଟେ ଗୋଟେ କ'ଣ ଏଲିମେଣ୍ଟସ୍।
boron, carbon,
ଆଉ କମ୍ପାଉଣ୍ଡସ୍ କି ସେମିତି କିଏ ଜାଣିଛ?
carbon dioxide, monoxide.
carbon dioxide, water, ତ ସେଗୁଡ଼ା ସବୁ କ'ଣ କମ୍ପାଉଣ୍ଡସ୍। ତାହେଲେ ପିଓର ସବଷ୍ଟାନ୍ସ ଆମେ କାହାକୁ କହିବା? ଯୋଉ ସବଷ୍ଟାନ୍ସ ଅଛି ଆଇଦର ଗୋଟେ ସିଙ୍ଗଲ ଏଲିମେଣ୍ଟ ନହେଲେ ମୋର ଦେନ୍ ୱାନ୍ ଏଲିମେଣ୍ଟସରେ ଯୋଉଟା କେମିକାଲି କମ୍ବାଇଣ୍ଡ ହେଇଥାଏ, ତାହେଲେ ତାକୁ ଆମେ ପିଓର କହୁଛେ। ତାହେଲେ ତମମାନଙ୍କୁ ଏବେ ମିକ୍ସଚର ଆଉ ପିଓର ଭିତରେ ଡିଫରେନ୍ସ ପଚାରିଲେ କହିପାରିବ ତ? ଆଚ୍ଛା, ହଉ, ଠିକ ଅଛି, ଭେରି ଗୁଡ୍। ତାହେଲେ ୟାକୁ ଗୋଳେଇ ଦିଅ, ୟାକୁ ଗୋଳେଇ ଦିଅ।
ମ୍ୟାଡ଼ାମ, ଗୋଳେଇକି ପିଇଦବା
ନା, ଗୋଳେଇକି କିଛି ଟାଇମ୍ ଅନଡିଷ୍ଟର୍ବ ଛାଡ଼ିଦେବ, ହେଲା। ଗୋଳେଇଲ?
ତା ଭିତରେ ଛୁଆ ଟେଷ୍ଟ କରିଦେଇଥିବେ ପାଣି। ଚାମଚ ପାଣିରେ ତା ଭିତରେ ଟେଷ୍ଟ କରିଦିଆଯିବ।
ସେଟା ତାହେଲେ ତମର ହଉଛି ଲୁଣ ଦିଆହେଇଛି, ତମର ବାଲି ଆଉ ତମର ତେଲ ଦିଆହେଇଛି, ନୁହେଁ କି? ମିଶିଗଲା? ଓକେ, ଠିକ ଅଛି, thank you. ତାହେଲେ ପିଲାମାନେ ଦେଖିପାରୁଛ ସମସ୍ତେ? ତାହେଲେ ତାଙ୍କର ହଉଛି ଲୁଣ ଦିଆହେଇଥିଲା, ନୁହେଁ କି? ତାହେଲେ ଏଇ ଯୋଉ ଲୁଣ ଆମେ ମିଶେଇଲେ ସେଟା କୁଆଡେ ଗଲା? ହଠାତ୍ କିନା ଗାୟବ ହେଇଗଲା କୁଆଡେ?
ସେମିତି କରିବୁ।
ଲୁଣ ଅଛି ଦେଖାଯାଉଛି କି ତମକୁ?
ନା, ସେ
ତାହେଲେ ଏଥିରେ କଣ ଦେଖୁଛ ଆଉ ଏଇଗୁଡାକରେ କଣ ଦେଖୁଛ?
ଗୋଟେ କାହିଁ ଉଠଉଛ? ତିନିଟା ଏକା ସାଙ୍ଗେ ରଖ, ରଖ, ତିନିଟା ଯାକ ରଖ। ଏଇ ତିନିଟା ଭିତରେ ଏବେ ତିନିଟା ଭିତରେ ପାର୍ଥକ୍ୟ, ଡିଫରେନ୍ସ କଣ?
ଏଇ ତିନିଟା ଭିତରେ କଣ ଦେଖୁଛ? ଡିଫରେନ୍ସ
Ma'am, ଦିଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ଆଚ୍ଛା, ପଚାର, ଏଇଟାରେ କଣ
କଣ
ଆଚ୍ଛା,
ମିଶା ହେଇଛି?
ସବଷ୍ଟାନ୍ସ ଗୋଟେରେ?
ଏଥିରେ କଣ ମିଶା ହେଇଥିଲା?
ଲୁଣ,
ଲୁଣ।
ଲୁଣ। ଏଥିରେ କଣ ମିଶା ହେଇଥିଲା?
ସଏଲ୍।
ବାଲି,
ବାଲି। ଏଥିରେ
ଅଏଲ୍।
ତେଲ।
ଅଏଲ ମିଶା ହେଇଥିଲା।
ଏବେ କୁହ, କଣ ଦେଖାଯାଉଛି ଡିଫରେନ୍ସ?
ଏବେ କଣ ଦେଖାଯାଉଛି ଡିଫରେନ୍ସ ମତେ କୁହ।
ଲୁଣଟା ଯୋଉଟାରେ ମିଶିଥିଲା କିଛି ଦେଖାଯାଉନି, ବାଲି ଯୋଉଟାରେ ତଳେ ଭାସୁଛି ଆଉ ତେଲଟା ଉପରେ ଭାସୁଛି।
ହେଲା, ଭେରି ଗୁଡ।
ଏବେ ତମେ
ତାହେଲେ ଏଇଟା କଣ? ତାହେଲେ ଦେଖାଯାଉନି ଲୁଣ। ତାହେଲେ ଲୁଣ ଏଠି କଣ ହେଲା? ଏଇ ଯୋଉ ପାଣିରେ ଲୁଣ ମିଶେଇଲା ପରେ କଣ ହେଲା?
ଗାୟବ ହେଇଗଲା, ମିଶିଗଲା।
ମିଶିଗଲା ବା ଡିଜଲ୍ଭ ହେଇଗଲା, ନୁହେଁ କି? ତାହେଲେ ଏଇଟା ଆମେ ହୋମୋଜିନିୟସ୍ କି ହେଟ୍ରୋଜିନିୟସ୍ ସଲ୍ୟୁସନ ମିକ୍ସଚର ବୋଲି କହିବା?
କଣ
ସେବେ ହୋମୋଜିନିୟସ୍ କି ହେଟ୍ରୋଜିନିୟସ୍ ଆଗରୁ ପଢିଥିବେ?
ଜାଣିଥିବେ। ତାହେଲେ ହୋମୋଜିନିୟସ୍ କି ହେଟ୍ରୋଜିନିୟସ୍?
ହୋମୋଜିନିୟସ୍।
ହୋମୋଜିନିୟସ୍। କେହି ମତେ ବୁଝେଇ ପାରିବ ହୋମୋଜିନିୟସ୍ ମାନେ କଣ?
ମାନେ ସେଥିରୁ ଯୋଉ ବି ପାର୍ଟ ନେଲେ ଯାହା କଣ୍ଟେଣ୍ଟ ଥିବ, ଅଲଗା ପାର୍ଟରେ ବି ସେଇ ସେମ୍ କଣ୍ଟେଣ୍ଟ ଥିବ।
Exactly, very good. ତାହେଲେ ହୋମୋଜିନିୟସ୍ ମାନେ ହେଉଛି କଣ? ଚାରିଆଡେ ୟୁନିଫର୍ମ କମ୍ପୋଜିସନ ଥିବ। ଲୁଣ ପାଣିକୁ ଟେଷ୍ଟ କଲେ ଆମେ ଉପରୁ ଟେଷ୍ଟ କଲେ ବି ଯେମିତି ଲୁଣିଆ ଲାଗିବ, ତଳକୁ ଟେଷ୍ଟ କଲେ ସେତିକି ଲୁଣିଆ ଲାଗିବ, ନୁହେଁ କି? ତ ଏଇଟା ହୋମୋଜିନିୟସ୍। ଆଚ୍ଛା, ମୁଁ ୟାକୁ ଯଦି ଏମିତି ଡିଷ୍ଟର୍ବ କରୁଛି ତାହେଲେ ୟାର ଷ୍ଟେବଲ ରହୁଛି ନା ଅନଷ୍ଟେବଲ ହେଇଯାଉଛି?
ଷ୍ଟେବଲ ହେଇଯାଉଛି।
ଷ୍ଟେବଲ ରହୁଛି, ନୁହେଁ କି? ହଉ, ଠିକ ଅଛି। ଆଚ୍ଛା, ୟାକୁ ଆମେ ଯଦି ଫିଲ୍ଟ୍ରେସନ କରିବା ତାହେଲେ ଲୁଣ ଆଉ ପାଣିକୁ ସେପାରେଟ କରିପାରିବା କି?
No ma'am.
କରିପାରିବାନି। ଆଚ୍ଛା, ଭେରି ଗୁଡ। ସମସ୍ତେ ଦେଖିପାରୁଛ?
Yes ma'am.
ଦେଖିପାରୁଛ ସମସ୍ତେ? ତାହେଲେ ଏଠି ଦେଖ, ତାହେଲେ ଲାଇଟଟା ଏଠି ପାସ୍ ମାନେ ଦେଖାଯାଉଛି କି ନାହିଁ?
ଦେଖାଯାଉଛି।
ଲାଇଟଟା ସ୍କାଟର ହଉଛି କି?
ନା।
ସ୍କାଟର ହଉନି। ତାହେଲେ ଏଇ ଯୋଉ ମିକ୍ସଚରଟା ଲାଇଟକୁ ସ୍କାଟର କରିପାରୁନି, ନୁହେଁ କି? ଓକେ, ଠିକ ଅଛି। ତାହେଲେ ମିକ୍ସଚରଟାକୁ ଆମେ କଣ କହିବା, କେହି ଜାଣିଛ କି? ତାହେଲେ ୟାକୁ ଆମେ ସଲ୍ୟୁସନ କହିବା, ନୁହେଁ କି? ତାହେଲେ ସଲ୍ୟୁସନଟା ତାହେଲେ କୋଉ ଟାଇପର ମିକ୍ସଚର ହେଲା? ହୋମୋଜିନିୟସ୍ ନା ହେଟ୍ରୋଜିନିୟସ୍?
Homogeneous mixture. Homogeneous.
Yes, exactly homogeneous. ତାହେଲେ ସଲ୍ୟୁସନର ଆମେ ଯୋଉ ଏଇ ତିନିଟା ଦେଖିଲେ, ୟାକୁ ଆମେ ଯଦି ଡିଷ୍ଟର୍ବ କରିଦଉଛେ
ହଁ, ଚାମଚ ଦେଖ।
ତାହେଲେ ଏଠି କ'ଣ ହଉଛି?
ଡିଷ୍ଟର୍ବ ହଉଛି।
ମାନେ ଅନଷ୍ଟେବଲ ହଉଛି ନା ଷ୍ଟେବଲ ରହୁଛି?
ଅନଷ୍ଟେବଲ।
ଅନଷ୍ଟେବଲ ହେଇଯାଉଛି ପାର୍ଟିକଲ୍ସ ଗୁଡାକ। ସେମିତି ଆମେ ଯଦି ଏଠି ଦେଖିବା, ତାହେଲେ ଏଠି କ'ଣ ହଉଛି? ଅଏଲ ପାର୍ଟିକଲ୍ସ ଗୁଡାକ ଷ୍ଟେବଲ ରହୁଛି ନା ଅନଷ୍ଟେବଲ ହେଇଯାଉଛି?
ଅନଷ୍ଟେବଲ।
ଅନଷ୍ଟେବଲ ରହୁଛି। ତାହେଲେ ଏଇ ଯୋଉ ତିନିଟା ଆମେ ଦେଖିଲେ, ନୁହେଁ କି, ତାହେଲେ ୟା ଭିତରେ ସଲ୍ୟୁସନ କୋଉଟା ହେଲା?
ଲୁଣ ପାଣି।
ଲୁଣ ପାଣିଟା, ନୁହେଁ କି? ତାହେଲେ ଆମେ ସଲ୍ୟୁସନ କାହାକୁ କହିବା? ସଲ୍ୟୁସନ, ହଁ, ସଲ୍ୟୁସନ ଗୋଟେ ହଉଛି ହୋମୋଜିନିୟସ୍ ମିକ୍ସଚର, ନୁହେଁ କି?
ଡାକି ଡାକି।
ତାର କମ୍ପୋନେଣ୍ଟସ୍ ଗୁଡାକ ଆମକୁ ଖାଲି ଆଖିରେ ଦେଖାଯାଉଛି କି? ଦେଖାଯାଉନି। ତାହେଲେ a solution is a homogeneous mixture whose components cannot be seen
ତୁ ଆସିକି ଆଗ।
in naked eye.
First ମୁଁ ବୁଝେଇଦେବି।
ଆଚ୍ଛା, ୟାର କମ୍ପୋନେଣ୍ଟସ୍ ତାହେଲେ କ'ଣ ହେଲା? ସଲ୍ଟ ଆଉ ୱାଟର। ତାକୁ ସାଇଣ୍ଟିଫିକାଲି କେହି କହିପାରିବ କି କ'ଣ କ'ଣ ସବୁ ତାର ଟର୍ମସ୍?
ସୋଡିୟମ।
ଆଚ୍ଛା, ହଉ, ଠିକ ଅଛି। ତାହେଲେ ଏଇ ଯୋଉ ସଲ୍ଟ ଆଉ ଇଏ, ତ ତାକୁ ଆମେ କ'ଣ ଗୋଟେ ସଲ୍ୟୁସନରେ ଦିଟା କମ୍ପୋନେଣ୍ଟସ୍ ରହିଲେ, ଗୋଟେ ଅଛି ସଲ୍ୟୁଟ ଆଉ ଗୋଟେ ଅଛି ସଲଭେଣ୍ଟ। ତାହେଲେ ସଲଭେଣ୍ଟ ହଉଛି ଯୋଉଟା ହଉଛି ଡିଜଲ୍ଭ କରୁଛି, ନୁହେଁ କି? ଯୋଉଟା ଅଦର କମ୍ପୋନେଣ୍ଟକୁ ଡିଜଲ୍ଭ କରୁଛି ତାକୁ ଆମେ ସଲଭେଣ୍ଟ କହିବା, ଆଉ ସଲ୍ୟୁଟ ହଉଛି ଯୋଉଟା ଡିଜଲ୍ଭ ହେଇଯାଉଛି।
ନିଜେ ଡିଜଲ୍ଭ ହଉଛି।
ତାହେଲେ ଏଇ ଯୋଉ ପାଣି, ଲୁଣ ପାଣିରେ ଦେଖିଲ, ତାହେଲେ ଏଥିରେ ସଲ୍ୟୁଟ କିଏ, ସଲଭେଣ୍ଟ କିଏ? କିଏ କହିବ? ନିହାରିକା କୁହ।
ଲୁଣଟା ହଉଛି ସଲ୍ୟୁଟ୍, ସଲଭେଣ୍ଟ ହଉଛି ପାଣି।
ୟେସ୍, ଭେରି ଗୁଡ୍। ତାହେଲେ ଲୁଣ ହଉଛି ଏଠି ସଲ୍ୟୁଟ ହେଲା ଆଉ ସଲଭେଣ୍ଟ ହଉଛି ପାଣି। ତାହେଲେ ସଲ୍ୟୁସନର ଦିଟା ପାର୍ଟସ, ଦିଟା କମ୍ପୋନେଣ୍ଟସ୍ ରହିଲା, ଗୋଟେ ହଉଛି solute, another one is solvent. ତ ଏଟା ହଉଛି କ'ଣ ଲେସ୍ କ୍ୱାଣ୍ଟିଟିରେ ରହୁଛି ଆଉ ଏଟା ହଉଛି ମୋର କ୍ୱାଣ୍ଟିଟିରେ ରହୁଛି, ନୁହେଁ କି? ତାହେଲେ ଏଟାକୁ ଆମେ କି ସଲ୍ୟୁସନ କହିବା?
ହୋମୋଜିନିୟସ୍।
ହୋମୋଜିନିୟସ୍ ହେଲେ ଏଟାକୁ କ'ଣ ସଲ୍ଟ ସଲ୍ୟୁସନ ବୋଲି କହିବା, ଯେହେତୁ ସଲ୍ଟ ମିଶିଛି, ନୁହେଁ କି? ଆଉ ମତେ କିଏ ଏକ୍ସାମ୍ପଲ୍ସ କିଏ ଦେଇପାରିବ ସଲ୍ୟୁସନର?
Sugar
Aishwarya?
Sugar solution.
Yes, Dipanjali ଗୋଟେ କୁହ।
Glucose solution.
Glucose solution, yes, exactly, very good. ଆଉ ହଉଛି କ'ଣ, ତମେ ମାନେ କୋଲ୍ଡ ଡ୍ରିଙ୍କସ୍ ପିଉଛ, ସେଗୁଡାକ ସଲ୍ୟୁସନ ଭିତରେ ଯିବ କି ନାହିଁ? ଯିବ, ଏକ୍ଜାକ୍ଟଲି। ତାହେଲେ ମତେ କୁହ, ତମେ ମାନେ କ'ଣ ଭାବୁଛ, ସଲ୍ୟୁସନଟା କେବଳ ଗୋଟେ ଲିକ୍ୱିଡ ଷ୍ଟେଟରେ ରହୁଥିବ ନା ଗ୍ୟାସିୟସ୍ ଆଉ ସଲିଡ ଷ୍ଟେଟରେ ବି ରହିପାରେ? ଆଜ୍ଞା,
ଆଉ କନସେପ୍ଟ ପଢାଅନି ଏବେ।
Properties of solution. Okay,
ଆଉ ଏକ୍ସପ୍ଲୋରେସନ ଏକ୍ସପ୍ଲେନେସନ ଟା ସରିଲା ତାପରେ।
ତାହେଲେ ଆମେ ଆଜି କ'ଣ ପଢିଲେ? ମିକ୍ସଚର, ନୁହେଁ କି? ତାହେଲେ ମିକ୍ସଚର ହଉଛି କ'ଣ? ମିକ୍ସଚର ହଉଛି ଗୋଟେ ମେଟେରିଆଲ ଯୋଉଟା କି ହେଇଛି more than one pure substance ରେ ମାନେ ତିଆରି ହେଇଥାଏ, ନୁହେଁ କି?
More than one substance ରେ ଥାଏ।
ତାହେଲେ ମିକ୍ସଚର ଆଉ ପିଓର ସବଷ୍ଟାନ୍ସ ଭିତରେ ଡିଫରେନ୍ସ ଜାଣିପାରିଲ, ନୁହେଁ କି? ଯେତେ ସବୁ ଏଲିମେଣ୍ଟସ ଅଫ କମ୍ପାଉଣ୍ଡ ସେଗୁଡାକ ପିଓର ରେ ଯାଉଛି ଆଉ ମିକ୍ସଚର ହଉଛି ତାକୁ ଛାଡ଼ିକି ଆଉ ଯେତିକି ରହିଲା, ନୁହେଁ କି? ଆଉ ସେମିତି ସଲ୍ୟୁସନ ହଉଛି ୱାନ୍ ଟାଇପ ଅଫ ମିକ୍ସଚର। କୋଉ ଟାଇପର ମିକ୍ସଚର?
Homogeneous mixture.
ହୋମୋଜିନିୟସ୍ mixture. ତାର କେତେଟା କମ୍ପୋନେଣ୍ଟସ ରହୁଛି?
ଦିଟା କମ୍ପୋନେଣ୍ଟ, ସଲ୍ୟୁଟ୍ ଆଉ ସଲଭେଣ୍ଟ।
କ'ଣ କ'ଣ? ସଲ୍ୟୁଟ ଆଉ ସଲଭେଣ୍ଟ, ୟେସ୍, ଏକ୍ଜାକ୍ଟଲି। ତାପରେ ସେମିତି ଆମେ ଦେଖିଲେ ଷ୍ଟେଟ୍ସ ଅଫ ସଲ୍ୟୁସନ, ସେଟା ହଉଛି କ'ଣ ତିନିଟା ଷ୍ଟେଟ୍ ରହିପାରେ। କ'ଣ କ'ଣ?
Gas, solid, liquid.
Gaseous ହେଇପାରେ, ସଲିଡ ହେଇପାରେ, ଲିକ୍ୱିଡ ହେଇପାରେ। Yes, exactly. ଆଉ ଗୋଟେ କଥା ମନେ ରଖିଥାଅ, ହଉଛି ଆମେ ଫିଲ୍ଟ୍ରେସନ କରିପାରୁଛେ କି? ତ କରିହବନି। ଆଉ ଲାଇଟ୍ କୁ ସେ ହଉଛି ବି ସ୍କାଟର କରିପାରୁନାହିଁ ସଲ୍ୟୁସନ। କିନ୍ତୁ ଆମେ ଯଦି ୟା ଉପରେ ଲାଇଟ୍ ପକେଇବା,